Guys, good morning and welcome back to my YouTube channel. ମୁଁ ଆଜି ୱାକ୍ କରି କରିକିନା ଆଜି ମର୍ଣ୍ଣିଂର ଇଣ୍ଟ୍ରୋଡକ୍ସନ୍ ଦେଇଦେଲି। ଏଠି ଗୋଟେ ଶୁଖେଇଛି, ଶୁଖିଯାଇଛି, ଆଗ ଉପରୁ ନେଇ ଆସିବା। ମୁଁ ଏବେ ଛାତ ଉପରକୁ ଯାଉଛି, ଯାହା ଶୁଖେଇଛି ତାକୁ ନେଇ ଆସିବି, କାହିଁକିନା ବହୁତ ସାରା ଅଳିଆ ହେଇଯାଉଛି, ମାନେ ସରି, ଖରା ଯେତେବେଳେ ଦିନରେ ବହୁତ ଜୋର ହେଇଯାଉଛି, ତ ସେଥିପାଇଁ ମୁଁ ରାତିରେ ଶୁଖାଉଛି, ସକାଳୁ ନେଇଯାଉଛି। ବଟ୍ ରାତିରେ ଡ୍ରେସ୍ ଶୁଖେଇବାଟା ଭଲ ନୁହେଁ। ବଟ୍ ଯେହେତୁ ମୁଁ ଦିନରେ ଅଫିସ୍ ଯାଉଛି, ବର୍ଷା କେତେବେଳେ ହେବ, ଆଉ ଖରା ଯେଉଁ ରେଟ୍ରେ ହେଉଛି। ଜଷ୍ଟ ଏ ମିନିଟ୍, ତମ ଡ୍ରେସ୍ର ରଙ୍ଗ କ'ଣ ସବୁ ଉଡ଼ିଛି ଦେଖାଉଛି। ବାପରେ, କି ଖରା! ଇଏ ହେଉଛି ସକାଳ 7:30ର ଭ୍ୟୁଜ୍। ଖରା ମାନେ ସୂର୍ଯ୍ୟ ଦେବତାଙ୍କର କି ରାଗ, ବାବାରେ, ଏମିତି ରୂପରେ ଆସିଗଲେଣି। ଚାଲ, ଏଠି ଡ୍ରେସ୍ ଶୁଖିଛି, ଆକୁ ନେଇଯିବା। ଓହୋ, ଆଉ ମୁଁ ଯେଉଁଠି ରହୁଛି, ଏଇଟା ହେଉଛି ସେଇ କଲୋନୀ। ଓଫ୍, ଚାଲ, ମୋର ଏବେ ଏଇ ରୁମ୍ରେ, ମାନେ ଏଇ ଘର ଯେ ସେଇଠି ମୋର ଗୋଟେ ସାଙ୍ଗ ହେଇଯାଇଛନ୍ତି, ଆଉ ସେଇଠି ତ ଅଲରେଡ଼ି ଜଣେ ମୋର ଅଛନ୍ତି ଫ୍ରେଣ୍ଡ। ଆଉ ଏଇଠି ଅଛି ମୋ ଗୋଲୁ। ଚାଲ, ଡ୍ରେସ୍ ନେଇଯିବା। ତ ସବୁ ଡ୍ରେସ୍ ନେଇକି ବି ପଳେଇ ଆସିଲି। ଏଠି ସବୁଦିନ ସକାଳୁ ସକାଳୁ ମୁଁ ଏମିତି ଦୁଇ ମହଲା ଉପରକୁ ଦୁଇଥର ତିନିଥର ଯିବା ଆସିବା କରିବି, ମୋର ୱାର୍କଆଉଟ୍ ହେଇଗଲା। ଆଉ କ'ଣ ୱାର୍କଆଉଟ୍ ପାଇଁ ଯିବି ଭାବୁଥିଲି। ମୁଁ ଯେଉଁଠି ରହୁଛି ସେଇ ଫ୍ରଣ୍ଟରେ ଆଗରେ ଅଛି ଗୋଟେ ବହୁତ ସୁନ୍ଦର ଗୋଟେ ଜିମ୍ ସେଣ୍ଟର, ବଟ୍ ମୁଁ ଯିବି ବହୁତ ଜଲ୍ଦି। ମୋଟୁ ହେଇଗଲିଣି, ବହୁତ ମୋଟୁ। ଚାଲ, ନେଇକି କାମ ଷ୍ଟାର୍ଟ କରିଦେବା, ପୁଣି ଅଫିସ୍ ବି ଯିବାର ଅଛି। ଏଇଟା ଆଉ ଗୋଟେ ଶୁଖେଇଛି। ଓକେ ହେ ଗାଇଜ୍, ଏଇଟା ହେଉଛି ମୋର ଛୋଟୁସା କୁନୁସା କିଚେନ୍। ଆଉ ଯେହେତୁ ମୁଁ କିଛି ସଜେଇନି, କାହିଁକିନା କାମ ଏବେ ବି ଚାଲିଛି, ଭଲରେ କାମ ସରିନି, ତ ସେଥିପାଇଁ କ'ଣ କରୁଛି ନା, ଯେଉଁ ବଡ଼ ଗ୍ୟାସ୍ ରଖିବା କଥା ଏଇଠି, ମୋ ପାଖେ ସେଇଟା ନାହିଁ, ତା'ର ଚୁଲାଟା ନାହିଁ। ମୋ ପାଖେ ଯେହେତୁ ଛୋଟ ଗ୍ୟାସ୍ ଅଛି, ତ ମୁଁ ବାବାଙ୍କୁ କହିଛି, ବାବା କହିଲେ ହଁ, ମୁଁ ଗଲାବେଳେ ନେଇଯିବି। ତ ବାବା ଆଣିଲା ପରେ ଏଇଠି ମୋର ବଡ଼ ଗ୍ୟାସ୍ ରହିବ। ଏବେ କ'ଣ କରିବା, କୁନୁସା ଗ୍ୟାସ୍ରେ ରୋଷେଇ ଏଥିରେ କରିବା। ଏଠି ରଖିଦେଇଛି କୁକର୍। ଚାଲ, ଫାଷ୍ଟ କ'ଣ କ'ଣ ଆଜି ରୋଷେଇ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ତ ଏଠି ରେଡ଼ି କରିଦେଲି ଦଲିଆ ପାଇଁ, ସବୁ ରେଡ଼ି, ସବୁ ପକାଇଦେଲି। ଏବେ କ'ଣ କରିବା, ୟାକୁ ତା'ର କୁକର୍ର କଭର୍ ଦେଇକି ୟାକୁ ସିଟି ହେବା ପାଇଁ ଛାଡ଼ିଦେବା, ସିଟି ଦେବା ପାଇଁ ଛାଡ଼ିଦେବା। ପ୍ରବଳ ଗରମ, କି ଝାଳ ବାହାରୁଛି ବାପରେ। ସେପଟେ ଦଲିଆ ବସେଇ ଦେଇଛି। ଏବେ କ'ଣ ଯେ ସାଲାଡ଼ ଟିକେ କାଟିକି ରଖିଦେବି ରେଡ଼ି କରିକି, ତାପରେ ମୁଁ ବାହାରିବି ଆଉ ଅଫିସ୍ ରେଡ଼ି ହେଇକିନା। ସବୁ ସାମାନ ଉପରକୁ ଯାଉଛି, ଉପର ଘରକୁ, ସେଥିପାଇଁ ପୁରା ଗହଳି ଶୁଣାଯାଉଛି। ଏଠି ସବୁ ଜିନିଷ ଯାଉଛି ସାମାନ, ସେଥିପାଇଁ ପୁରା ଗହଳି। ଏପଟେ ଆଉ ସବୁ ଜିନିଷ ଏଠି ଥୁଆ ହେଇଛି ସବୁ, ଏଗୁଡ଼ାକ ଉପରକୁ ବି ଯିବ। ୟାକୁ ଦେଖନ୍ତୁ, ମୂଷା ସେଠି କ'ଣ କରିଥିଲା, ଏଟା କାଟି ଦେଇଛି। ୟାର ଟୁ ସାଇଡ଼୍ରୁ, ଏପଟୁ କାଟିଛି, ଏପଟୁ ବି କାଟିଛି, ଦୁଇ ପଟୁ କାଟି ଦେଇଛି। ଖାଲି ଏଇ ଗୋଟେ କୁନିଟା, ଏଇଟା ହିଁ ଭଲ ଅଛି। ତ ଏଥିରେ ପରିବା ରଖିଦେବି। ଏଇଟା ଟିକେ ଅସନା ହେଇଥିଲା, ତାକୁ ପରିଷ୍କାର କରିକି, ମାନେ ସଫାସଫି କରିକି ଏବେ ତାକୁ ଟିକେ ଶୁଖେଇ ଦେଇଥିଲି, ସବୁ ପାଣି ଛାଡ଼ି ଯାଇଛି। ଏଠି ସବୁ ପରିବା ଅଛି, ୟାକୁ ଏଠି ରଖିଦେବା। ଏବେ ଆଗେ ଖାଇଦେବା। ତ ମୋର ଆଜିର ବ୍ରେକଫାଷ୍ଟ ହେଉଛି ଦଲିଆ, ତା ସହିତ କିଛି ସାଲାଡ଼, ଆଉ ଏଠି ରହିଲା କିଛି ମିକ୍ସଚର୍, ୟାକୁ ଆଡ଼୍ କରି ଖାଇବା। ମୁଁ ସବୁବେଳେ ତଳେ ବସିକି ଖାଏ। ତ ଆପଣ ଜାଣିଛନ୍ତି, ମୁଁ ତଳେ ଏଇଥିପାଇଁ ବସି ଖାଏ କାହିଁକିନା ମୋ ମାମା ମୋତେ ଷ୍ଟ୍ରିକ୍ଟଲି କହିଛନ୍ତି, ବେଡ଼୍ ଉପରେ ବସି ଖାଇବା କଥା ନୁହେଁ। ପୁରାଣରେ ବି ଲେଖା ହେଇଛି, ସବୁ ଜିନିଷରେ ବେଡ଼୍ରେ ବସିକି ଖାଇବା କଥା ନୁହେଁ, ଲକ୍ଷ୍ମୀ ଛାଡ଼ିଯିବେ। ବଟ୍ ମୋତେ ବି ଭଲ ଲାଗେ ତଳେ ବସିକି ଖାଇବା ପାଇଁ। ଭାବୁଛି ଗୋଟେ ଛୋଟିଆ କୁନି ଟେବୁଲଟେ ଆଣିବି, ତାପରେ ବସିକି, ମାନେ ତା ଉପରେ ବସିଲେ ଏମିତି ଖାଇଲା ବେଳେ ତା ଉପରେ ରଖିକି ଖାଇବି। ଦେଖିବା। Not bad. ଦଲିଆ ଆଜି ବଢ଼ିଆ ହେଇଛି। ଖାଇଦେବି ଫଟାଫଟ, ଅଫିସ୍ ବାହାରିଯିବା, ବହୁତ କାମ ଆଜି। ଅଫିସରେ ପ୍ରବଳ ଗାଳି ଶୁଣ, ପ୍ରବଳ ମାନେ ପ୍ରବଳ। କାଲି ଗୋଟେ ବଡ଼ ଭୁଲ କରିକି ଆସିଛୁ, ଯାହା ହେବ। ଚାଲ, ଖାଇଦେଇକି ବାହାରି ଯିବା। ତ ମୋ ରୁମ୍ ପାଖରେ ଯେଉଁଠି ରହୁଛି, ସେଇଠି ଗୋଟେ ଭଲ ଦୋକାନକୁ ପଳେଇ ଆସେ। ଗୋଟେ ସକ୍ସ ନେବି, ଆଉ ଅଳିତା ଗୋଟେ ଦେବେ ହେଲା। ହଁ ବାସ୍, ଛୋଟ ଛୋଟ ବାଲା ଦିଅ।
ସେପଟ ସାଇଡ୍ ଯୋଉ ଛୋଟ ଛୋଟ ଅଛି, ସେଟାଙ୍କୁ ହେଇଯିବ, କିନ୍ତୁ ତାର ଭଲ କଲର।
ତାର ଏଇ ମୋର ଏଇଟା ଗୋଟେ ସକ୍ସ ନେଇ ଆସିଲି। ଏବେ ଆଡ଼ଜଷ୍ଟମେଣ୍ଟ ପାଇଁ ନେଉଛି, ପରେ ମୁଁ ମାର୍କେଟ ଗଲେ ଭଲ ଆଣିବି। ଏଇଟା ତ ଭଲ ନାହିଁ, ଫିର୍ ବି ଅଧିକ ପ୍ରାଇସ୍। ଆଉ ଗୋଟେ ଅଳିତା ଦେବେ। ଚାଲ, ଏଇଟା ଆମ ରୁମ୍ ଯେଉଁଠି ରହୁଛି ସେଇ ପାଖରେ ହିଁ ଅଛି ଦୋକାନଟା।
ସେଇଠିକୁ ଆସିଯାଇଛି। ଏଇଠି ବି ତାର ସେଇ ଛିଙ୍କା ଫିଙ୍କାକୁ କୁହନ୍ତି, ନେଇ ଆସିବା। ଦେଖ, ଛୋଟ ବାଲା ଏଇଟା, ବଡ଼ଟା ଆଉ ଟିକେ ଛୋଟ ଦେବେ। ଏ ଯେଉଁ ଷ୍ଟିକ୍ ବାଲା ଏମିତି ଆସୁନି, ସେଇଟା ଦେଖିଲେ ନଥିବ। ସରିଗଲା। ସେପଟୁ ବାକି ଆଉ ଯାହା ଅଛି ତାକୁ ଟିକେ କ'ଣ ଟିକେ ନେଇକି ତାପରେ ବାହାରି ଯିବା। ଆଉ ଏ ଗାଇସ୍, ପୁରା କିଣାକିଣି କରିକି ସିଆଡ଼ୁ ଆସିବା ଥକା ହେଇକି, ତାପରେ ତମନ୍ନା ପଳେଇଲେ ତାଙ୍କ ଘରକୁ। ମୁଁ ଟିକେ ରୋଷେଇ କରିଦେଲି, ମାନେ କାଲି ମୋର ପୁଣି ମର୍ଣ୍ଣିଂ ସିଫ୍ଟ ଅଛି। ଏମିତି ବହୁତ ଲେଟ୍ ବି ହେଇଗଲାଣି ସିଆଡ଼ୁ, ମାନେ ଅଫିସରୁ ଆସିଲା ବେଳକୁ ଅଲରେଡ଼ି ବହୁତ ଲେଟ୍। ଆସିକି ସେଠି ଯାଇକି କିଣାକିଣି କରିକି ବହୁତ ଲେଟ୍ ହେଇଗଲାଣି। ତ ମୁଁ ଆସିକି ଗଲି, ଭାତ ଆଉ ଆଳୁ ଝିମେଇ ଦେଲି। ଏବେ ଖାଉଛି। ଆଜି ଦିନରେ ଭାତ ଖାଇନି, ଆଜି ମୁଁ ଦଲିଆ ଖାଇଥିଲି। ଦେଖୁଛି ଏବେ ମୁଁ କ'ଣ ଖାଉଛି। ତ ଇଏ ହେଉଛି ଆଜିର ମୋର ସ୍ପେଶାଲ୍ ଖାଇବା, ଭାତ। ମାନେ ଏବେ ଯେଉଁଟା କରିଛି, ସେ ଭାତରେ ପାଣି ଦେଇଦେଇଛି, ଆଳୁ ଚକଟା, ମିକ୍ସଚର୍, ତା ସହିତ ଲଙ୍କା ଟିକେ ଚକଟା ହେଇଛି। ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆଉ କ'ଣ, ଉଠିଲେ ପୁଣି ଅଫିସ୍ ଯିବା। ଆଉ ଏ ତ ଜୀବନ ମୋର। ଆଉ ଖାଇବା, ଶୋଇବା, ଅଫିସ୍ ଯିବା, ଖାଇବା, ଶୋଇବା, ଅଫିସ୍ ଯିବା, ଏହା ଚାଲିଛି ଗୋଟେ ଆଉ ରୋଟେସନ୍ ବେସିସ୍ରେ। ଆଉ ଚାଲ ଖାଇଦିଏ, ଖାଇଦେଇକି ମୁଁ ଶୋଇପଡ଼ିବି, କାହିଁକିନା ଆଉ ଭିଡ଼ିଓ ମାନେ ଆଖିରେ ଆଖି ନିଦ ବି ଆସିଗଲାଣି। କାଲି ସକାଳେ ଦେଖାହେଉଛି ଆପଣମାନଙ୍କ ସହିତ। ତ ଖାଇଦେଲି, ଖାଇଦେଇକି ଆଉ ଥରେ ବ୍ରସ୍ କରିକି ଆସିଲି। ଆକ୍ଚୁଆଲି 2 ଟାଇମ୍ସ ବ୍ରସ୍ କରିବା କଥା, ସକାଳେ ଆଉ ଖାଇସାରିଲା ପରେ, ମାନେ ସନ୍ଧ୍ୟାରେ, ମାନେ ରାତିରେ ବି। ବଟ୍ ଡକ୍ଟରମାନେ କହୁଛନ୍ତି କି ଆପଣ ଦୁଇଥର ବ୍ରସ୍ କରିବା କଥା। ଏମିତିରେ ବି ମୋ ଦାନ୍ତ ବହୁତ ୟେଲୋ, ମୁଁ ଯେତେ ଥର ବ୍ରସ୍ କଲେ ସେ ସେମିତି ରହୁଛି। ମୁଁ ବହୁତ ଥର ବି ଡକ୍ଟରମାନଙ୍କୁ ଦେଖି, ସେ ସଫା ୱାଶ୍ କରିଦେଉଛନ୍ତି, ପୁଣି ଯେମିତିକୁ ସେମିତି ଦାନ୍ତ ହେଇଯାଉଛି। ବଟ୍ ମୁଁ ଭାବେ କି ଯେତେ ଥର ଖାଇ ବି ସାରିଲା ପରେ ସେତେ ଥର ବ୍ରସ୍ କଲେ ମେ ବି ଦାନ୍ତଟା ଠିକ୍ ହେଇଯିବ। ବଟ୍ ସେଇଟା ନା, ବହୁତ ଥର ବ୍ରସ୍ କଲେ ଭଲ ନୁହେଁ, ଏଗୁଡ଼ା ସବୁ ମାନେ ଫାଙ୍କା ଫାଙ୍କା ହେଇଯିବ। ତ ଚାଲ, ଏବେ ଖାଇଦେଇକି ଆସିଲି, ଏବେ ମୁଁ ଶୋଇପଡ଼ିବି। ଆଉ ମାନେ ବ୍ରସ୍ ଫ୍ରସ୍ ବି କରିକି ପଳେଇ ଆସିଲି, ଫ୍ରେଶ୍ ଫ୍ରେଶ୍ ହେଇଗଲି, ଯାଉଛି ଶୋଇବି। ବାକି କାଲି ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଡ଼୍ ହେବ ଏଥିରେ। ଭଲ ଗୋଟେ ଜିନିଷ ଅଛି, ଯେଉଁଟାକି କାଲି ଭାବୁଛି ସେଇଟା ରିଭିଲ୍ ହେବ, ସେଇଟା କାଲି ଆପଣ ଦେଖିବେ। ଏବେ ଚାଲ ଶୋଇପଡ଼ିବା। Good night. High guys, ମୁଁ କାଲି ଆପଣମାନଙ୍କୁ କହିଥିଲି ଆଜି ମୋର ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଲୁକ୍ ଦେଖିବେ। ତ ମୁଁ ଅଲରେଡ଼ି ରେଡ଼ି ହେଉଛି ସେ ଲୁକ୍ ପାଇଁ। ଏବେ ଡ୍ରେସ୍ ଅଲରେଡ଼ି ପିନ୍ଧି ସାରିଛି, କିନ୍ତୁ ଡ୍ରେସ୍ ପିନ୍ଧିବା ପୂର୍ବରୁ ମୁଁ ଦେଖିନଥିଲି, ମୂଷା ସେ ଡ୍ରେସ୍ଟାକୁ କାଟିକି ପୁରା କଣା କରିଦେଇଛି। ଲୁକ୍ ମାନେ ଆଜି ବହୁତ କିଛି ହେବାର ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଆଗକୁ ଆଗକୁ ଦେଖିଲେ ଜାଣିବେ। ଆଗ ଫାଷ୍ଟ ଟିକେ ମେକଅପ୍ ହେଇଯାଏ। ହେ ଗାଇଜ୍, ଫାଇନାଲି ସବୁ କାମ ସରିଲା, ବାହାଘର ହେଇଗଲା। ସରିଲି, ବାହାଘର ଫାହାଘର ସବୁ ସରିଲା। ଗୋଟେ ଫଟୋ ନେଉଥିଲି, ଫଟୋ ଗୋଟେ ବି ନେଇପାରିନଥିଲି, ମାନେ ଏତେ ଟେନସନ୍, ବାପରେ। ଏବେ କି ଅବସ୍ଥା ମୁଁ ଦେଖାଉଛି। ଅଳିତା ଲଗେଇଛି, ଆଉ ଗୋଟେ ଜିନିଷ ଦେଖାଉଛି, ଗୋଟେ ପାଦରେ ଯେଉଁଟା ଲଗେଇଛି। ବିହାଇଣ୍ଡ the scene ଏତେ ଗନ୍ଧିଆ ହେଇଛି ରୁମ୍ ପୁରା, ମୁଁ ଏତେ ଗନ୍ଧିଆ କରି ପକେଇଛି, ମୁଁ କହିବି। ଆଉ ହଁ, ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ହଁ, ଏଇଟା କେଉଁ ଲୁକ୍ ପ୍ଲିଜ୍ କହିବେ କି ମୁଁ ଏଇଟା କେଉଁ ଲୁକ୍, ମାନେ କେଉଁ ଗେଟଅପ୍ ନେଇଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଏଇଟା ଗୋଟେ ଅନାରକଲି ପିନ୍ଧିଛି ଉପରଟା। ପ୍ଲିଜ୍ କହିବେ ଏଇଟା କେଉଁ ଲୁକ୍। ପୁରା ମୁଁ ଦେଖୁଛି ବିହାଇଣ୍ଡ the scene. ଏପଟେ ଦେଖନ୍ତୁ, ଏପଟେ ତ ଅଧା ରୁମ୍ ଯାହା ମୁଁ ସଜାଡ଼ି ନେଇ ପଡ଼ିଛି। ଏପଟେ ଦେଖନ୍ତୁ, ସେଇ ଯେଉଁ ଗେଟଅପ୍ ପାଇଁ ମୁଁ ସବୁ କେମିତି ସବୁ ଏଗୁଡ଼ା ପକେଇଛି, ଅଳିଆ କରିକି କତରା କରି ପକେଇଛି। ଆଉ ଏଇଠି ଦେଖନ୍ତୁ ମୋ ପାଦକୁ, ଗୋଟେ ପାଦରେ ଲଗା ହେଇଛି ଅଳତା, ଆଉ ଗୋଟେ ପାଦରେ ନାହିଁ। ଗୋଟେ ଚଲା ହେଇଛି। ଆଉ ଏମିତି ସବୁ ଲୁକ୍ ଗୋଟେ ହେଇଛି। ଫାଇନାଲି ସରିଗଲା ସବୁ କାମ। ଏବେ ଯାଉଛି ୟାକୁ ଚେଞ୍ଜ କରି, ଆଗ ୟାକୁ ସବୁ ଖୋଲାଖୋଲି କରିଦେ, ଆକୁ ଚେଞ୍ଜ କରି, ତାପରେ ଫାଷ୍ଟ ଆଗ ଫ୍ରେଶ୍ ହେଇଯାଏ, ରୁମ୍ ସଜାଡ଼ି, ବହୁତ ସାରା କାମ ଅଛି। ଫଟାଫଟ ଆଗ କାମ ସାରିଛି, ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ସବୁ ରଖାରଖି କରିଥିଲି। ମୁହଁର କି ଅବସ୍ଥା, ନାଲି ନେଳି ହଳଦିଆ ସବୁ ହେଇଗଲାଣି। ଚାଲ, ଏବେ ଯାଇକି ଟିକେ ଫ୍ରେଶ୍ ହେଇଯାଏ। କଦର୍ଯ୍ୟ ଦେଖାଯାଉଛି। ଚାଲ, ଏବେ ଯାଇକି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ପୁଣି ଆଜି କିଛି ଅଧା ସଜେଇ ଦେଇଛି, ଆଉ ସାରା ଅଛି, ଆଉ ଗୋଟେ ଦିନ ସଜେଇବା ଆଉ କାଲି ଆଡ଼କୁ। ଚାଲ, ଫଟାଫଟ ଫ୍ରେଶ୍ ହେଇକି ବହୁତ ସାରା ଜିନିଷ ସଫାସଫି ଅଛି, ସଫାସଫି କରିଦେଇକି ଖାଇବା ତାପରେ ଆସିକି। ତ ଏବେ ପରିବା ଆଜି ସବୁ ରଖିଥିଲି କିଚେନରେ, ଇଏ ତା'ର ଅବସ୍ଥା ଏମିତି ହେଇଛି। ଏଇଟା ଖିଆ ହେବନି, ଏଇଟା ଫୋପଡ଼ା ହେବ। ଏବେ ମୁଁ କ'ଣ କରିବି, କାକୁଡ଼ିଟା ଖାଇଦେବି। ସବୁ ନଷ୍ଟ ଭ୍ରଷ୍ଟ ହେଇଯାଉଛି। ଏଇଟା ଗୋଟେ ଆଣିଥିଲି ବନେଇବି ବୋଲି, ଇଏ ଶୁଖିକି ଅବସ୍ଥା ଖରାପ।
ଗାଜର ଟିକେ ଖାଇଦେବା। ଆଉ କ'ଣ ଅଛି ପରିବା କାଲିକି ଦେଖିବା ଯାହା। ଆଉ ଚାଲ, ୟାକୁ ଏବେ ଖାଇବା। କ'ଣ ଗୋଟେ ବନେଇକି ୟାକୁ ଖାଇବା ଆଉ। ହେ ଗାଇସ୍, ମୁଁ ଏଇ ନୀଳ ଲାଇଟ୍ରେ କେମିତି ଦେଖାଯାଉଛି? ପୁରା ନୀଳ ମାଷ୍ଟରାଣୀ ପରି, ନୀଳ ଭାଉଜ। ମୁଁ ଆକ୍ଚୁଆଲି ଲାଇଟ୍ ଚେଞ୍ଜ କରିଦେଇଛି। ତ ମୁଁ ଖାଉଛି ଆଜି ମୋର ଡିନର୍ ସାଲାଡ଼ ୱିଥ୍ ମୁଢ଼ି, ମାନେ ମୁଢ଼ି ସାଲାଡ଼ ଆଜି ଖିଆ ହେଉଛି। ଗୋଟେ ନୂଆ ଆଇଟମ୍ ଖିଆ ହେଉଛି। ଆଉ ଚାଲ, ଆକୁ ଖାଇଦିଏ ଆଗେ, ନହେଲେ ଯେଉଁ କଦର୍ଯ୍ୟ ଦେଖାଯାଉଛି ଲାଇଟ୍ରେ। ହେ ଗାଇଜ୍, ମୁଁ ଶୋଇଲା ବେଳେ ଦେଖିଲି ଜହ୍ନ ଏତେ ସୁନ୍ଦର ପଡ଼ିଛି। ପୁରା ଆସିକି ମୋ ରୁମ୍ରେ ପୁରା ଲାଇଟ୍, ପୁରା ଏମିତି ଜହ୍ନ ଲାଇଟ୍ ପଡ଼ିଛି। ମୋତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ତ ଭାବିଲି କି ଏଠି କ୍ୟାପଚର୍ କରିନେବି। ୱାଓ, ଓହୋ ହୋ, ଓହୋ ହୋ, ଆଜି ବହୁତ ସୁନ୍ଦର ଜହ୍ନଟା ହେଇଛି। ଚାଲ, ଏବେ ଶୋଇପଡ଼ିବା। Good night. ତ ଆପଣଙ୍କୁ ଆଜିର ଛୋଟ ମୋଟ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋ ବୋହୂ ବେଶ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। କିଛି ନୂଆ ଲୁକ୍ ଥିଲା। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଏବେ ଟିକେ ରୁମ୍ କାମରେ ଟିକେ ବ୍ୟସ୍ତ, ଅଫିସ୍ ରୁମ୍, ଅଫିସ୍ ରୁମ୍, ବଟ୍ ବହୁତ ଜଲ୍ଦି ଆଗକୁ ବହୁତ ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ଆସୁଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସିରିୟସଲି କହୁଛି, ମଜା ଆସିବ, ବହୁତ ଭଲ ଲାଗେ ଆଉ ମୋ ଲୁକ୍ ବି ବହୁତ ଭଲ ଲାଗେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହ। ସେତେବେଳେ till then, keep smiling, take care and lots of love.